ମୋଦିଙ୍କୁ ନେଇ ପୁଣି ବଡ଼ ବୟାନ ଦେଲେ ଟ୍ରମ୍ପ। କହିଲେ, ସମ୍ପର୍କ ଆହୁରି ମଜବୁତ ହେବ, ଯେଉଁଠି ଛାଡ଼ିଥିଲୁ ସେଇଠୁ ଆରମ୍ଭ ହେବ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଟ୍ରମ୍ପ କହିଛନ୍ତି, ମୁଁ ଶପଥ ନେବା ପରେ ମୋଦିଙ୍କ ସହ ସମ୍ପର୍କ ଯେଉଁଠି ରହିଥିଲା ସେଇଠି ପୁଣି ଥରେ ସରକାରୀ ଭାବରେ ଆରମ୍ଭ ହେବ। ଅବଶ୍ୟ ବ୍ୟକ୍ତିଗତ ଭାବରେ ଆମ ସମ୍ପର୍କ ମଜବୁତ, ହେଲେ ଆମେରିକାର ରାଷ୍ଟ୍ରପତି ହେବା ପରେ ସରକାରୀ ଭାବରେ ସମ୍ପର୍କ ଭଲ ରହିବ। ଦକ୍ଷିଣ ଏସିଆ ପଏଣ୍ଟ ପର୍ସନ ଲିସା କର୍ଟିସ୍ ହ୍ୱାଇଟ୍ ହାଉସ୍ରେ ଏମିତି ବୟାନ ଦେଇଛନ୍ତି ଟ୍ରମ୍ପ। ବାରମ୍ବାର ମୋଦିକୁ ନିଜ ବନ୍ଧୁ ସମ୍ବୋଧନ କରୁଛନ୍ତି ଡୋନାଲ୍ଡ। ମୋଦି ବି ଏକ୍ସରେ ବନ୍ଧୁଙ୍କ ବିଜୟକୁ ନେଇ ଦେଇଥିଲେ ଶୁଭେଚ୍ଛା। ଟ୍ରମ୍ପଙ୍କଠାରୁ ଆରମ୍ଭ କରି ବାଇଡେନ୍, ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ବେଶ୍ ନିବିଡ଼। ଏବେ ପୁଣି ଥରେ 4 ବର୍ଷ ପରେ କ୍ଷମତାକୁ ଫେରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ଅନେକ ଦେଶ ଚିନ୍ତାରେ ଥିବାବେଳେ ଭାରତ ଆଦୌ ଚିନ୍ତିତ ନାହିଁ ବୋଲି ପୂର୍ବରୁ ବିଦେଶ ମନ୍ତ୍ରୀ ଜୟଶଙ୍କର କହିଥିଲେ। ଏବେ ପୁଣି ଥରେ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ଉଭୟଙ୍କ ସମ୍ପର୍କ ପୁଣି ଥରେ ମଜବୁତ ହେବ। ସୂଚନା ଅନୁସାରେ, 2017ରୁ 2021 ପର୍ଯ୍ୟନ୍ତ ରାଷ୍ଟ୍ରପତି ଟ୍ରମ୍ପଙ୍କ ଡେପୁଟି ଆସିଷ୍ଟାଣ୍ଟ ଏବଂ ଦକ୍ଷିଣ ଓ ମଧ୍ୟ ଏସିଆ ପାଇଁ ଜାତୀୟ ନିରାପତ୍ତା ପରିଷଦର ବରିଷ୍ଠ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିବା ଲିସା କର୍ଟିସ୍ ଏକ ସାକ୍ଷାତକାରରେ କହିଛନ୍ତି, ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ଭାରତର ରୁଷ ଉପରେ ନିର୍ଭରଶୀଳତା, ଇରାନଠାରୁ ତୈଳ କ୍ରୟ ଆଦିକୁ ନେଇ ଟ୍ରମ୍ପ ପ୍ରଥମ କାର୍ଯ୍ୟକାଳରେ କିଛି ସମସ୍ୟା ଥିଲା, ତାହା ଏବେ ବି ରହିପାରେ। ହେଲେ ବି ମୁଁ ଭାବୁଛି ରାଷ୍ଟ୍ରପତି ଟ୍ରମ୍ପ ଭାରତ ସହ ସମ୍ପର୍କକୁ ଯେଉଁଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବେ। 2017ରୁ 2021 ଆମେରିକା ଭାରତ ସମ୍ପର୍କ ମଜବୁତ ହୋଇଥିଲା। ବାରାକ ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ, ସେବେ ମୋଦିଙ୍କ ସହ ତାଙ୍କର ସମ୍ପର୍କ ଭଲ ଥିଲା। ପରବର୍ତ୍ତୀ ନିର୍ବାଚନରେ ଆମେରିକାର ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ସେତେବେଳେ ବି ମୋଦିଙ୍କ ସହ ତାଙ୍କର ସମ୍ପର୍କ ଭଲ ଥିଲା। ଖାସ୍ କରି ଟ୍ରମ୍ପଙ୍କ କାର୍ଯ୍ୟକାଳରେ ଭାରତ ସହ ସମ୍ପର୍କ ଅଧିକ ମଜବୁତ ହୋଇଥିଲା ଆମେରିକାର। ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ଭାରତ ଉପରୁ ଟେକ୍ନୋଲୋଜି ନିୟନ୍ତ୍ରଣ ହଟାଯାଇଥିଲା। ସଶସ୍ତ୍ର ଡ୍ରୋନ୍ ଟେକ୍ନୋଲୋଜିର କୌଶଳ ହାସଲ କରିଥିଲା ଇଣ୍ଡିଆ। ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ଶୁଳ୍କ ବିଷୟରେ ଟ୍ୱିଟ୍ କରିଥିଲେ। ପ୍ରକୃତରେ ଟ୍ରମ୍ପ ଚାହୁଁଥିଲେ ଆମେରିକୀୟ କମ୍ପାନୀଗୁଡ଼ିକ ଭାରତୀୟ ବଜାରରେ ଅଧିକ ପ୍ରବେଶ କରନ୍ତୁ। ଅନେକ ସମୟରେ ମିଟିଂ ପୂର୍ବରୁ ସେ କିଛି ନା କିଛି ଟ୍ୱିଟ୍ କରୁଥିଲେ। ଆମେରିକା ସହ ଭାରତ କ୍ଲୋଜ୍ ହେବ, ରୁଷିଆ ସହ ସମ୍ପର୍କ କେମିତି ରହିବ? ପାକିସ୍ତାନକୁ କୌଣସି ସହାୟତା କରିବ ନାହିଁ ଆମେରିକା। ଏଥର ଟ୍ରମ୍ପ ଶପଥ ନେବା ପରେ ଭାରତ ସହ ଅଧିକ ମଜବୁତ ହେବ ସମ୍ପର୍କ। କାରଣ ଆମେ ସମସ୍ତେ ଜାଣନ୍ତି, ରୁଷିଆଠାରୁ ଅନେକ ଯୁଦ୍ଧ ସାମଗ୍ରୀ କିଣୁଛି ଭାରତ। ହେଲେ ଏବେ ଆମେରିକା ସବୁ ପ୍ରକାର ସାହାଯ୍ୟ କରିବ। ତେଣୁ ଆଗାମୀ ଦିନରେ ରୁଷିଆ ସହ ଭାରତର ସମ୍ପର୍କ କେମିତି ରହିବ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସେପଟେ ଆମେରିକାର ପଦକ୍ଷେପ ଚୀନର ଚିନ୍ତା ବଢ଼ାଇ ଦେଇଛି। ଏପଟେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଥର ପାକିସ୍ତାନକୁ କୌଣସି ପ୍ରକାର ଆର୍ଥିକ ସହାୟତା ନ ମିଳିପାରେ। ତେଣୁ ଚିନ୍ତାରେ ପାକିସ୍ତାନ। ତେବେ ସମୟ କହିବ ଟ୍ରମ୍ପ ଆସିବା ପରେ କାହା ସହ କେମିତି ରହୁଛି ସମ୍ପର୍କ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।